ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଭୋଜି ପରି ପୋଇ ଶାଗର ଘାଣ୍ଟର ରେସିପି ନେଇକି ଆସିଛି, ଯେଉଁଟାକି ଆମେ ଘରେ ତ ବନେଇବା, କିନ୍ତୁ ଟେଷ୍ଟ ରହିବ ପୁରା ଭୋଜି ପରି। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ତା ପାଇଁକି ମୁଁ ଏଠି ଦେଖନ୍ତୁ ନେଇଯାଇଛି କିଛି କଖାରୁ ନେଇଯାଇଛି, ତାକୁ ବଡ଼ ବଡ଼ କରି କାଟି ରଖିଛି। ଆଉ ପୋଇର ନାଡ଼ିଟାକୁ ମୁଁ ଏମିତି କାଟିକି ରଖିଛି। ଗାଜର, ଆଳୁ, ବାଇଗଣ ଆଉ ପୋଇ ଶାଗକୁ ମୁଁ ଏମିତି ଧୋଇ ସାରିବା ପରେ ଗୋଟା ଧୋଇ ଦେଇ କାଟିକି ନେଇଛି। ତା ସହିତ କିଛି ଝୁଡ଼ଙ୍ଗ ରଖିଛି। ଏବେ ମୁଁ ଗୋଟେ ଚାମଚ ତେଲ ଗରମ କରି ସେଥିରେ ଆଳୁ, ଗାଜର, କଖାରୁ ଏସବୁକୁ ଟିକେ ସମୟ ଭାଜି ନେବି, କାହିଁକିନା ଏସବୁ ଭାଜିବା ପାଇଁ ଟିକେ ଟାଇମ୍ ଲାଗିବ। ତ ତାପରେ ମୁଁ ଏଠି ଝୁଡ଼ଙ୍ଗ, ପୋଇ ନାଡ଼ି, ବାଇଗଣ, ତା ସହିତ ଟେଷ୍ଟ ହିସାବରେ ଲୁଣ ଦେଇକି ଏସବୁକୁ ଆଉ ଟିକେ ସମୟ ଭାଜି ନେବି। ତ ପରିବା ଟିକେ ଭାଜି ହେଇଗଲା ପରେ ଏବେ ପୋଇପତ୍ରକୁ ଦେଇଦେବା, କାହିଁକିନା ପୋଇପତ୍ର ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି। ତ ଏବେ ମୋର ପରିବା ସବୁ ସିଝି ଯାଇଛି, ପରିବାକୁ ମୁଁ ଆଉ ଗୋଟେ ଜାଗାକୁ ବାହାର କରିନେବି। ତ ସେମ୍ କଢ଼େଇରେ ମୁଁ ଆଉ 1-2 ଚାମଚ ତେଲ ଗରମ କରି ସେଥିରେ 1ରୁ 2ଟା ଶୁଖା ଲଙ୍କା ଆଉ ପଞ୍ଚ ଫୁଟଣ ଦେଇକି ଟିକେ ଭାଜି ସାରିବା ପରେ ମୁଁ ପିଆଜକୁ ଭାଜି ନେବି। ପିଆଜ ସହିତ ମୁଁ 2ଟି କଞ୍ଚା ଲଙ୍କାକୁ ଛେଚିକି ଦେଇ ଦେଇଥିଲି। ତ ସବୁକୁ ଭାଜି ସାରିବା ପରେ ସେଥିରେ ମୁଁ 1 ଚାମଚ ଅଦା ରସୁଣର ପେଷ୍ଟ ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇ ମସଲାକୁ ଭଲ ଭାବେ କଷି ନେବି। ମସଲା କଷି ହେଇଗଲା ପରେ ମୁଁ ଏଇଠି ନେଇଯାଇଛି ଗୋଟେ ଟମାଟୋ, ତା ସହିତ ଟେଷ୍ଟ ହିସାବରେ ଲୁଣ। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, କାହିଁକିନା ପରିବା ଭାଜିଲା ବେଳେ ବି ଲୁଣ ଦିଆହେଇଥିଲା। ତ ଏଇଠି ଦେଖନ୍ତୁ, ମୋର ଟମାଟୋ ବି ସିଝି ଯାଇଛି, ମସଲା ବି କଷି ହେଇଯାଇଛି। ଏବେ ମୁଁ ଏଇଠି 1 ଚାମଚ ଚିକେନ୍ ମସଲା ନେଇଯାଇଛି। ଆଉ ଯଦି ଆପଣମାନେ ଚିକେନ୍ ମସଲା ଦେବାକୁ ଚାହୁଁନାହାନ୍ତି, ଆପଣ ଧନିଆ ଜିରା ଗୁଣ୍ଡ ବି ଦେଇଦେବେ। ତ ମସଲା କଷି ହେଇଗଲା ପରେ ମୁଁ ଯେଉଁ ଭଜା ପରିବା ରଖିଥିଲି, ସବୁ ପରିବା ତକ ଦେଇ ଏଟାକୁ ଟିକେ ଭଲ ଭାବେ କଷି ନେବି। ଏଇଠି ମସଲା ସହ ପରିବା ଭଲସେ କଷି ହେଇଗଲାଣି। ଏବେ ମୁଁ ଦେଇଦେବି 1 କପ୍ ପାଣି। ତ ଏଇଟାକୁ ମୁଁ ଏବେ ଫୁଟିବା ପାଇଁ ଛାଡ଼ିଦେବି 2-3 ମିନିଟ୍ ପାଇଁ। ତ ଦେଖନ୍ତୁ, ଏଠି ବଢ଼ିଆ ସେ ମୋର ତରକାରୀ ତ ବନିଗଲାଣି। ଯଦି ଆପଣଙ୍କୁ ଲାଗୁଥିବ କି ଏଥିରେ ଅଧିକ ଝୋଳ ଅଛି ବୋଲି, ତ ଆପଣ ଦେଖିବେ ଏଇଟା କିଛି ସମୟ ରହିଲା ପରେ ଶୁଖା ହେଇଯିବ। ତ ମୁଁ ଟିକେ ଗରମ ମସଲା ଦେଇ ଦେଇଥିଲି। ତ ଏବେ ଦେଖନ୍ତୁ, ପୁରା କେମିତି ଶୁଖା ହେଇଯାଇଛି। ତ ଦିଶୁଛି ନା ଭୋଜି ପରି, ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଉ ଏଇଟା ତ ଗରମ ଭାତ ସହିତ ଭାରି ଭଲ ଲାଗିବ। ଏ ରେସିପିଟିକୁ ନିଶ୍ଚୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ କମେଣ୍ଟ କରି ମୋତେ ଜଣାନ୍ତୁ କି କେମିତି ବନିଲା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।